ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ବିବାଦର ହେଲା ସମାଧାନ। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ସହ ଆରମ୍ଭ ହେଲା ନୀତିକାନ୍ତି। 6 ଘଣ୍ଟା ଧରି ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଆଲୋଚନା ପରେ ବାହାରିଲା ନିଷ୍କର୍ଷ। ଷ୍ଟାର୍ଟଅପ୍ ନାଁରେ 30 ଜଣଙ୍କଠାରୁ ପ୍ରାୟ 2.5 କୋଟି ଟଙ୍କା ଠକେଇ। କମ୍ପାନୀର ମୁଖ୍ୟ ସଚିଦାନନ୍ଦ ଭୋଇ ଗିରଫ। ଖୁଲାସା କଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଧିକ ସୁଧ ଲୋଭ ଦେଖାଇ 3 କୋଟି ଟଙ୍କା ଠକେଇ ଅଭିଯୋଗ। ଅନୁଗୁଳରେ ଶତାଧିକ ଜମାକାରୀଙ୍କଠାରୁ ଠକେଇ କରି ଠକ ପରିବାର ଫେରାର। ଭୁବନେଶ୍ୱରରେ ମହିଳାଙ୍କୁ ଧରି ଇନଫୋସିଟି ଥାନାରେ ଜିମା ଦେଲେ ଲୋକେ। ବଢୁଛି ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ ଜିଲ୍ଲାରେ ଜାନୁଆରୀରୁ ଏପର୍ଯ୍ୟନ୍ତ 126 ଜଣ ଆକ୍ରାନ୍ତ ଚିହ୍ନଟ। ଜଣେ ରୋଗୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନେ ସୁସ୍ଥ। ସୂଚନା ଦେଲେ ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ। କେନ୍ଦୁଝର ଜିଲ୍ଲାରେ ଏପର୍ଯ୍ୟନ୍ତ 627 ଆକ୍ରାନ୍ତ ଚିହ୍ନଟ।